ବଲାଙ୍ଗିରରେ ବଢ଼ିବାରେ ଲାଗିଛି ଗୁଣ୍ଡା ମାଫିଆଙ୍କ ଆତଙ୍କ। ବଲାଙ୍ଗିର ସହର ଶାସ୍ତ୍ରୀନଗର ଆତଙ୍କ ଖେଳାଇଛନ୍ତି ଦୁର୍ବୃତ୍ତ। ଭବାନୀ ଦୀପ ନାମକ ଜଣେ ବ୍ୟକ୍ତିଙ୍କ ଘରୁ 5ରୁ 7 ଜଣ ଯୁବକ ପଶି ଖଣ୍ଡାରେ ଆକ୍ରମଣ କରିଛନ୍ତି। ଦୁର୍ବୃତ୍ତମାନେ ପ୍ରଥମେ ଘରର କବାଟ ବାଡ଼ାଇଥିଲେ। ଭବାନୀ କବାଟ ଖୋଲିବା ମାତ୍ରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଏ ସମୟରେ ତାଙ୍କ ସ୍ତ୍ରୀ ଆସିବାରୁ ତାଙ୍କୁ ମଧ୍ୟ ଖଣ୍ଡାରେ ଆକ୍ରମଣ ହୋଇଥିଲା। ଆହତ ଅବସ୍ଥାରେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଭବାନୀଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ତାଙ୍କ ସ୍ତ୍ରୀଙ୍କୁ ବଲାଙ୍ଗୀର ମେଡିକାଲରେ ଚିକିତ୍ସା କରାଯାଉଛି।
ମୋର୍ ମାଇଝି ଚେନ୍ ଘିଚିଲେ, ମୋର୍ ମାଇଝିକେ ଆଟାକ୍ କରିଛନ୍, ମତେ ଆଟାକ୍ କରିଛନ୍।
କେନ୍ କେନ୍ଥି ଆଟାକ୍ କଲେ ସେମାନେ?
ତଲବାରରେ ଘରକେ ଡକାୟତ କରି ଯାଇଥିଲେ ସେମାନେ। ସେଟା ତ ଅଲଗା ଜିନିଷ, ଡକାୟତ ବି ସେମାନେ ସୁନା ଚେନ୍ ମୋରଟା ଘିଚିଛନ୍, ମୋର୍ ମାଇଝିଟା ଚେନ୍ ଘିଚିଛନ୍ ସେମାନେ। ତାଙ୍କ ନାଁରେ ଆଗରୁ କେସ୍ ଅଛି, ବୁଝିଲ କି?
ଘରକେ ଆସିଥିଲେ ନା, ସେ ଝିଅ ବାଲେ ଆସିଥିଲେ ଯେ ମୁଇଁ ବାହାରକେ ପଠାଲି। ବାହାରକେ ଗଲେ, ଘରକେ ଢୁକୁଥିଲେ ଆର୍ ଏମାନେ ସମସ୍ତେ ହମଲା କଲେ। ତାର୍ ମାନେ ବାବୁକେ ବି ପିଟିଛନ୍, ବାବୁକେ ପିଟୁଥିଲେ, ମୋର୍ ଶାଶୁକେ ତାର୍ ମାନେ ଇଏ କରିଛନ୍, ଶାଶୁକେ ପିଟିଛନ୍ ମତେ। ତାପରେ ମୁଡ଼େ ମାରବା, ମତେ ମୁଡ଼େ ମାରମି, ମୁଡ଼େ ମାରୁଥିଲେ ମତେ। ମୁଇଁ ଘରକେ ଭାଗିଗଲି।
ସନ୍ଧ୍ୟା ସମୟରେ ଶାସ୍ତ୍ରୀନଗର ରହୁଥିବା ଆମର ଭବାନୀ ଶଙ୍କର ଦୀପ ବୋଲି ଜଣେ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ଘର ଭିତରେ ପଶି କିଛି କ୍ରିମିନାଲ୍ସ ମାନେ ଖଣ୍ଡା ତରୱାଲ ଧରିକି ପଶିକି ତାଙ୍କୁ ଆଟାକ୍ କରିଛନ୍ତି ଏବଂ ତାଙ୍କୁ ଆଟାକ୍ କରିବା ସମୟରେ ତାଙ୍କ ସ୍ତ୍ରୀ ଯଶୋବନ୍ତୀ ଦୀପ ତାଙ୍କୁ ରକ୍ଷା କରିବା ପାଇଁ ଗଲା ଟାଇମ୍ରେ ତାଙ୍କୁ ମଧ୍ୟ ମାଡ଼ ହେଇଛି। ଯେଉଁମାନଙ୍କ ନାଁ ଗୁଡ଼ାକ କହୁଛନ୍ତି, କ୍ରିମିନାଲ ମାନଙ୍କର ନାଁ, କିଛି ପିଲାଙ୍କୁ ସେ କିଛି କ୍ରିମିନାଲ୍ସକୁ ସେ ଚିହ୍ନିଛି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଆରେଷ୍ଟ କରିବୁ।